ମୋର କେବଳ ଶତ୍ରୁତା ହେଉଛି ସେ ଦୁର୍ଗା ସାଙ୍ଗରେ। ଆଉ ମୁଁ ଏକଥା ବି ଜାଣିଛି, ମୋ ଶତ୍ରୁ ଯିଏ ତୋ ଶତ୍ରୁ ବି ସିଏ। ତୁ ତେଣୁ ଏମିତି କାହିଁ ଭାବୁଛୁ ଯେ ମୁଁ ତୋର କିଛି କ୍ଷତି କରିବି? ଆରେ, ଏ ଘରକୁ ଆସିବା ଦିନଠାରୁ ତ ମୁଁ ସବୁବେଳେ ତୋ ପକ୍ଷ ନେଇକି ତୋ ପାଖରେ ଛିଡ଼ା ହେଇଛି। ସେଇଥିପାଇଁ ଏ ଚାବି ଦୁର୍ଗା ହାତରୁ ତୋ ହାତକୁ ଆସିଛି। ଏ ଚାବି ହାସଲ କରି ଏ ଘରେ ତୁ ରାଜ କରୁଛୁ, ଆଉ ସେଇଟା କେବଳ ମୋ ପାଇଁ। ଏଇଟା କ'ଣ ମିଛ?
ନାଇଁ।
ମନେ ରଖ, ମୁଁ ତୋ ସାଙ୍ଗରେ ଥିଲି ଆଉ ଆଗକୁ ବି ରହିବି। ମୋ ଝିଅ ମୋହିନୀ ସିନା ସେ ଦୁର୍ଗା ଠାରୁ ପ୍ରତିଶୋଧ ନେଇପାରିଲାନି, ତୁ କିନ୍ତୁ ପାରିବୁ। ସେଇଥିପାଇଁ ତ ମୁଁ ତତେ ସବୁ ପ୍ରକାର ସାହାଯ୍ୟ କରିବି।
ଇଏ କ'ଣ?
ଇଏ ହେଉଛି ବିଷ କବଚ। ଆକୁ ଯିଏ ଧାରଣ କରିବ, ତନ୍ତ୍ର ଶକ୍ତିରେ ଓଜ ଆଉ ତେଜରେ ସେ ବଳିଆନ ହେଇଯିବ। ତାକୁ ପୃଥିବୀରେ କୌଣସି ଶକ୍ତି ପରାସ୍ତ କରିପାରିବେ। ଏ କବଚ କିନ୍ତୁ ସିଦ୍ଧ ହେବା ପାଇଁ, ପୂର୍ଣ୍ଣ ଶକ୍ତିରେ ପରିଣତ ହେବା ପାଇଁ ଆହୁରି ଗୋଟେ ବର୍ଷ ଲାଗିବ। ଠିକ୍ ବର୍ଷେ ପରେ ଅମାବାସ୍ୟା ରାତିରେ ଆକୁ ଧାରଣ କଲେ ତନ୍ତ୍ର ସିଦ୍ଧ ସାଧକ ଭଳି ସେ ସବୁ ଶକ୍ତିରେ ବଳିଆନ ହେଇଯିବ। ଗୋଟେ କଥା କିନ୍ତୁ ମନେ ରଖିବ, ଆକୁ କେବଳ ଜଣେ ହିଁ ଧାରଣ କରିବ, ଆଉ ମୁଁ ଚାହେଁ ଆକୁ ତୁ ଧାରଣ କର, ତୁ।
କିନ୍ତୁ ଆପଣ କାହିଁକି ଏ କବଚ ମୋତେ ଦେବା ପାଇଁ ଚାହୁଁଛନ୍ତି? ଚାହିଁଲେ ତ ଆପଣ ଏ କବଚକୁ ଧାରଣ କରିପାରିବେ।
ଲିସା, ତୁ ବୋଧେ ଭୁଲି ଯାଉଛୁ ମୁଁ ଜଣେ ସିଦ୍ଧ ତାନ୍ତ୍ରିକ। ଅଷ୍ଟସିଦ୍ଧି ଭଳି ଅନେକ ଶକ୍ତିକୁ ମୁଁ ଲାଭ କରିସାରିଛି। ସେ ଶକ୍ତି ଆଗରେ ଏ ଶକ୍ତି କିଛି ବି ନୁହଁ। ଇଏ ହେଉଛି ମୋ ତନ୍ତ୍ର ଶକ୍ତିର କିଛି ଅଂଶ, ଯାହାକୁ ମୁଁ ମୋ ଝିଅ ମୋହିନୀ ପାଇଁ ତିଆରି କରିଥିଲି। ସିଏ ତ ଏବେ ଆଉ ଏ ଦୁନିଆରେ ନାହିଁ। ସେଇଥିପାଇଁ ଏ ବିଷ କବଚ ମୁଁ ତତେ ଦଉଛି।
କିନ୍ତୁ
ତୁ ବୋଧେ ଭାବୁଛୁ ମୁଁ ଆକୁ ଆଉ କାହାକୁ ନ ଦେଇ ତତେ କାହିଁକି ଦଉଛି? କାହିଁକି ନା ଆ ପଛରେ ମୋର ସ୍ୱାର୍ଥ ଅଛି।
ସ୍ୱାର୍ଥ?
ହଁ, ମୁଁ ମୋ ଝିଅ ମୋହିନୀ ଆଖିରେ ଦୁର୍ଗା ପାଇଁ ଯେଉଁ ପ୍ରତିଶୋଧର ନିଆଁ ଦେଖିଥିଲି, ଠିକ୍ ସେଇ ନିଆଁ ମୁଁ ତୋ ଆଖିରେ ଦେଖୁଛି। ମୋହିନୀ ତ ତା ପାଖରୁ ପ୍ରତିଶୋଧ ନେଇପାରିଲାନି, ସେଇ ପ୍ରତିଶୋଧ ତୁ ତା ପାଖରୁ ନେଲେ ମୁଁ ଖୁସି ହେବି। ମୁଁ ଚାହେଁ ସେ ଦୁର୍ଗାର ବର୍ବାଦୀ। ତୁ ଯଦି ତାକୁ ବର୍ବାଦ କରିଦେଉ, ତାହେଲେ ମୁଁ ଭାବିବି ମୋ ଝିଅର ଇଚ୍ଛା ପୂରଣ ହେଇଗଲା। ଦୁର୍ଗାକୁ ପରାସ୍ତ କରିବା ପାଇଁ ଏଇ କବଚ ତତେ ସାହାଯ୍ୟ କରିବ। ସେଇଥିପାଇଁ ତୁ ଏଇଠି ରହିକି ଦୁର୍ଗା ସହିତ ମୁକାବିଲା କର। ତୋର ମୁଁ କିଛି କ୍ଷତି କରିବିନି, ବରଂ ତତେ ସବୁବେଳେ ମୁଁ ସାହାଯ୍ୟ କରିବି। ଏଣିକି ତୁ ଭାବ, ତୁ ଏଠି ରହିବୁ ନା ଏ ଘର ଛାଡ଼ିକି ଚାଲିଯିବୁ?
ମୁଁ ଜାଣିଛି ଲିସା, ତୁ ଏ ଘର ଛାଡ଼ି ଆଉ କେବେ କୁଆଡ଼େ ଯିବୁନି। ମୋ ତନ୍ତ୍ର ଶକ୍ତିର କବଚ ମୁଁ ତୋତେ ଦେଇଛି, ତାକୁ ଧାରଣ କରି ସେ ଶକ୍ତି ପାଇବାର ଲୋଭ ତୁ କେବେ ଛାଡ଼ି ପାରିବୁନି। ମୁଁ ଯେମିତି ଚାହୁଁଛି ଦୁର୍ଗାଠୁ ତୁ ଠିକ୍ ସେମିତି ପ୍ରତିଶୋଧ ନେବୁ। ଦୁର୍ଗା, ତୋରି ଘରେ ମୁଁ ଯେମିତି ବିଷ ମଞ୍ଜି ପୋତିଛି, ଯାହା ବିଷ ବୃକ୍ଷ ହେଇ ତୋ ଜୀବନକୁ ବିଷାକ୍ତ କରିଦେବ। ନର୍କରେ ପଡ଼ି ଛଟପଟ ହେଲା ଭଳି ତୁ ସାରା ଜୀବନ ଖାଲି ଛଟପଟ ହବୁ, ଛଟପଟ।
ସେ ତାନ୍ତ୍ରିକ କଥାକୁ ବିଶ୍ୱାସ କରିବା ଠିକ୍ ହବ? ଦୁର୍ଗାର ଶତ୍ରୁ ସହିତ ହାତ ମିଶାଇବା କ'ଣ ଉଚିତ ହବ? ହଁ, ଏଥିରେ କିଛି କ୍ଷତି ବି ତ ନାହିଁ। ସେ କୋକା ବାବା ଠିକ୍ କହିଛି, ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ। ଦୁର୍ଗା କୋକା ବାବାର ଶତ୍ରୁ, ମୋର ବି ଶତ୍ରୁ। ତେଣୁ କୋକା ବାବା ଆଉ ମୋର ମିତ୍ର ହବାରେ କିଛି ବି କ୍ଷତି ନାହିଁ। ସେ ମୋର କିଛି ବି କ୍ଷତି କରିବନି, ବରଂ ମୋତେ ସେ ସାହାଯ୍ୟ କରିବ। ତା ନ ହେଇଥିଲେ ସେ ବିଷ କବଚ ମୋତେ କାହିଁକି ଦେଇଥାନ୍ତା? ମୁଁ ଏ ଶକ୍ତିକୁ ଠିକ୍ ସମୟରେ ଦୁର୍ଗା ବିରୁଦ୍ଧରେ ନିଶ୍ଚୟ ପ୍ରୟୋଗ କରିବି। ଯେ ପର୍ଯ୍ୟନ୍ତ ଏ ବିଷ କବଚ ସିଦ୍ଧ ନ ହେଇଯାଇଛି, ୟାକୁ ମୁଁ ଏମିତି ଜାଗାରେ ଲୁଚେଇକି ରଖିବି ଯେ ଯେମିତି କେହି ବି ୟାକୁ ପାଇବେନି। କିନ୍ତୁ କେଉଁଠି ରଖିବି ଏ କବଚକୁ? କେଉଁଠି ରଖିବି? ୟେସ୍, ମୁଁ ୟାକୁ ମୋ ଲକର୍ ଭିତରେ ରଖିବି। ସେଇଟା ହିଁ ହେଉଛି ସବୁଠୁ ସେଫ୍ ଜାଗା। ସେଠି ରଖିଲେ ୟାକୁ କେହି ବି ପାଇବେନି। ହଁ, ସେଇଠି ହିଁ ରଖିବି।
ମାଙ୍କୁ ମୋହିନୀଙ୍କ ବାପା ସେ ତାନ୍ତ୍ରିକ କୋକା ବାବା ବଶ କରିକି କୋଉଠି ନେଇକି ଲୁଚେଇ ରଖିଛି। ମୁଁ ସବୁ କିଛି ଆଦିତ୍ୟଙ୍କୁ କହିବା ଉଚିତ, କିନ୍ତୁ କେମିତି? ମୁଁ ଯଦି ମୁହଁ ଖୋଲେ ସେ ତାନ୍ତ୍ରିକ କୋକା ବାବା ବିଷୟରେ କାହାକୁ କିଛି କୁହେ, ତାହେଲେ ସେ ମାଙ୍କୁ ମାରିଦେବ। ମୁଁ ଏବେ ତାହେଲେ କରିବି କ'ଣ? କେମିତି ମାଙ୍କୁ ବଞ୍ଚେଇବି? ସେ ତାନ୍ତ୍ରିକ ଏବେ କୋଉଠି ମାଙ୍କୁ ନେଇକି ରଖିଛି ସେ ବିଷୟରେ ମୁଁ କେମିତି ଜାଣିବି? ମୁଁ ତ କିଛି ଜାଣିନି। କ'ଣ କରିବି ମୁଁ? କ'ଣ କରିବି?
ଶୁଣ, ସେ ସ୍ତ୍ରୀ ଲୋକ ଉପରେ କଡ଼ା ନଜର ରଖିଥିବୁ, ସେ ଯେମିତି ଏଥର ଆଶ୍ରମରୁ ଖସି ନଯାଏ।
ଚିନ୍ତା କରନ୍ତୁନି ପ୍ରଭୁ, ମୁଁ ସେ ସ୍ତ୍ରୀ ଲୋକକୁ ଏମିତି ଜାଗାରେ ବାନ୍ଧିକି ରଖିଛି ଯୋଉଠିକି ମଣିଷ କ'ଣ କୁଆ କୋଇଲି ବି ଆସନ୍ତିନି। ତାକୁ ତ ସେଠି କେହି ଦେଖିପାରିବେ ନାହିଁ, ଆଉ ଚାହିଁଲେ ବି ସେ ସେଠୁ କୁଆଡ଼େ ଖସି ଯାଇପାରିବ ନାହିଁ।
ଠିକ ଅଛି, ତାକୁ ଜଗିଥା। ମୁଁ ମୌକା ଦେଖି ରାତିରେ ସେଠିକୁ ଯାଇ ବୁଲି ଆସିବି।
ଆଜ୍ଞା ପ୍ରଭୁ।
ମୋ ଅସଲ ରୂପ ଲିସା ଆଉ ଦୁର୍ଗା ଦେଖି ସାରିଛନ୍ତି। ଲିସାକୁ ମୁଁ ଯାହା କହିଛି ସେଇଟା ସିଏ ଗୋପନ ରଖିବ, ହେଲେ ଦୁର୍ଗା ଉପରେ ମୋର ଭରସା ନାହିଁ। ମୁଁ ଯେତେ ଭୟ ଦେଖେଇଲେ ବି ସେ ଚୁପ୍ ବସିବନି।
ଶାରଦାକୁ ଖୋଜିବା ପାଇଁ ସେ ଦିନ ରାତି ଏକ କରିଦେବ। ଦୁର୍ଗା ଯଦି ଶାରଦାକୁ ପାଇଯାଏ, ସେଇଟା ମୋ ପାଇଁ ବିପଦ ହବ। ସେଥିପାଇଁ ମୋତେ ଶାରଦାକୁ ଶେଷ କରିବାକୁ ହବ। ହଁ, ଶେଷ କରିବାକୁ ହବ, ଆଉ ସେଇଟା ବି ଆଜି ରାତି ଭିତରେ।
ନା, ମୋତେ ସାଙ୍ଗେ ସାଙ୍ଗେ କିଛି କରିବାକୁ ହବ। ମୁଁ ଚୁପ୍ ରହିବା ଆଉ ସେ ତାନ୍ତ୍ରିକ ମାଆଙ୍କୁ ନିଜ ଅକ୍ତିଆରରେ ରଖି କଷ୍ଟ ଦେବା, ସେଇଟା ମୁଁ ହବାକୁ ଦେବିନି। ମୋତେ ଯେମିତି ହେଲେ ବି ମାଆଙ୍କୁ ସେ ତାନ୍ତ୍ରିକ ହାତରୁ ମୁକୁଳେଇବାକୁ ହବ। କିନ୍ତୁ କେମିତି, କେମିତି?
ଦେହ କେମିତି ଅଛି? ଖିଆପିଆ କଲ ନା ନାହିଁ?
ହଁ।
ଦେଖ ଦୁର୍ଗା, ଆମ ଭିତରେ ଯେତେ ଯୁକ୍ତିତର୍କ ହଉ, ଯେତେ ଭୁଲ ବୁଝାମଣା ହଉ, ମୁଁ ସବୁବେଳେ ତମକୁ ନେଇ ଚିନ୍ତା କରେ। ତେଣୁ ତମେ ନିଜର କେୟାର ନେବାରେ କେବେ ବି ହେଳା କରିବନି।
ମୁଁ ଠିକ୍ ଅଛି ଆଦିତ୍ୟ, ମୋ ପାଇଁ ଜମା ବ୍ୟସ୍ତ ହୁଅନି। ବରଂ ତମେ ମାଆଙ୍କ ବିଷୟରେ ଟିକେ ଭାବ।
ଆରେ ମୁଁ ମୋର କଥା ଛାଡ଼ି ନେଲ, ମୁଁ ବି ଠିକ୍ ମାଆଙ୍କ କଥା କହିବାକୁ ହିଁ ଆସିଥିଲି।
ଆଦିତ୍ୟ, ମୁଁ ତମକୁ ମାଆଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ମୁଁ ଜାଣିଛି, ମୁଁ ଯାହା କହିବାକୁ ଚାହୁଁଛି ତମେ ବି ଠିକ୍ ସେୟା କହିବ ବୋଲି ଭାବିଛ। ତମେ ମାଆଙ୍କ ଜନ୍ମଦିନ କଥା କହିବାକୁ ଚାହୁଁଛ ନା?
ମାଆଙ୍କ ଜନ୍ମଦିନ?
ହଁ, କାଲି ମାଆଙ୍କ ଜନ୍ମଦିନ। ମୁଁ ଚାହୁଁଛି ମାଆଙ୍କ ଜନ୍ମଦିନ ଏଥର ଏତେ ଧୁମଧାମରେ ହଉ ଯେମିତି ମାଆଙ୍କର ସବୁଦିନ ମନେ ରହିବ। ଆଉ ଏଇ ଜନ୍ମଦିନଟା ଆମେ ପୁରା ସ୍ପେଶାଲ କରି କରିବା। ହେଲେ ମୁଁ ମାଆଙ୍କୁ ଏଥର ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବାକୁ ଚାହୁଁଛି। କିନ୍ତୁ ଦୁର୍ଗା, ମାଆଙ୍କୁ ମୁଁ ଗିଫ୍ଟ କ'ଣ ଦେବି ସେଇଟା ମୁଁ ଚିନ୍ତା କରିପାରୁନି। ଆଚ୍ଛା, ତମେ ମୋତେ ଆଇଡ଼ିଆ ଦେଇପାରିବ ନା? ଆରେ ତମେ ପରା ଗୋଟେ କ'ଣ କହିବ ବୋଲି କହୁଥିଲ, କହିଲ? ଆରେ କୁହ, କ'ଣ କହିବାକୁ ଚାହୁଁଥିଲ?
ମାଆଙ୍କ ଜନ୍ମଦିନକୁ ନେଇ ଆଦିତ୍ୟ ବହୁତ ଖୁସି ଅଛନ୍ତି। ମୁଁ ଯଦି ଏବେ ତାଙ୍କୁ କହେ ଯାହାଙ୍କ ଜନ୍ମଦିନ ସେ ମନେଇବାକୁ ଚାହୁଁଛନ୍ତି ସେ ତାଙ୍କ ମା ନୁହଁ, ମୋହିନୀଙ୍କ ବାପା ତାନ୍ତ୍ରିକ କୋକା ବାବା, ଯିଏ ତାଙ୍କ ମାଆକୁ ମାରିବାକୁ ବସିଛି, ସେ କଥା ସେ କେବେ ବି ବିଶ୍ୱାସ କରିବେନି, ବରଂ ମୋତେ ହିଁ ଭୁଲ ବୁଝିବେ।
କ'ଣ ହେଲା, କିଛି କହୁନ କାହିଁକି? ଆଚ୍ଛା, ମାଆଙ୍କୁ କ'ଣ ଗିଫ୍ଟ ଦେଲେ ଭଲ ହେବ, ସଜେସନ୍ ତ ଦିଅ।
ଆକ୍ଚୁଆଲି ମୋତେ ଟିକେ ଭାବିବାକୁ ଟାଇମ୍ ଦିଅ।
ଠିକ୍ ଅଛି, ତମେ ଆରାମସେ ଟାଇମ୍ ନିଅ, କିନ୍ତୁ ଏମିତି ଗୋଟେ ଜିନିଷ ଚିନ୍ତା କରି କହିବ ଯେମିତି ମାଆଙ୍କର ସବୁଦିନ ମନେ ରହିବ, ହେଲା?
ଏ ସାପ ସିଡ଼ି ଖେଳରେ ତ ମୁଁ ହିଁ ଜିତିବି।
ସାପ ଚୋଟକୁ ତୋର ଭୟ ନାହିଁ?
ଥିଲା, କିନ୍ତୁ ସାପ ସାଙ୍ଗେ ଦୋସ୍ତି ହେଲା ପରେ ଆଉ ଭୟ ଲାଗୁନି। ମୁଁ ଜାଣିଛି ସାପ ମୋତେ କେବେ ବି ଚୋଟ ମାରିବନି।
ଆରେ ବା, ମୁଁ ତ ଠିକ୍ ଏଇଆ ଶୁଣିବାକୁ ଚାହୁଁଥିଲି। ଏବେ ମୁଁ ହିଁ କହିବି ସବୁ ଖେଳରେ ତୁ ଜିତିବୁ।
ଆଜିକାଲି ଶାଶୁ ବୋହୂ ଭାରି ଯୋଡ଼ି ଚାଉଳି ହେଉଛନ୍ତି, କେମିତି ହେଁ ହେଁ ହେଇ ହସୁଛନ୍ତି ଦେଖ। ମା, କଫି। ସାନ ବୋହୂମା।
ମତେ ଆଜି ଭାରି ଥକା ଲାଗୁଛି। ଆଜି କାହିଁକି ଗୋଡ଼ ହାତ ଦିଟା ଯେମିତି ଘୋଳା ବିନ୍ଧା ହଉଛି।
ମା, ମୁଁ ତାହେଲେ ଗରମ ପାଣିରେ ଲୁଣ ପକେଇ ଆଣିଦେଉଛି, ସେକ ଦେଇଦେଲେ ଦେଖିବେ ଠିକ୍ ଲାଗିବ।
ନା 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 ନା, ସେକ ନୁହଁ, ମୋ ଗୋଡ଼ ହାତ ଯଦି କିଏ ମୋଡ଼ି ଦିଅନ୍ତା ତାହେଲେ ମତେ ଆରାମ ଲାଗନ୍ତା।
ମା, ତାହେଲେ ଦୁର୍ଗା ଅପାଙ୍କୁ କହୁନାହାନ୍ତି, ସିଏ ତ ସମସ୍ତଙ୍କ ସେବା ବହୁତ ଭଲରେ କରନ୍ତି, ସିଏ ଆପଣଙ୍କ ଗୋଡ଼ ମୋଡ଼ିଦେବେ। ଅପା, କ'ଣ କହୁଛ?
ସରି, ମୁଁ ତାଙ୍କ ଗୋଡ଼ ମୋଡ଼ି ପାରିବିନି।
ତମେ ଇଏ କ'ଣ କହୁଛ ଅପା? ତମେ ମାଙ୍କ ସେବା କରିବା ପାଇଁ ମନା କରିଦେଲ? ଅପା, ସିଏ ତମ ଶାଶୁ, ଆଉ ସିଏ ଯଦି ଚାହୁଁଛନ୍ତି ତମେ ତାଙ୍କ ଗୋଡ଼ ମୋଡ଼ ବୋଲି, ତମେ ଏମିତି ମନା କେମିତି କରିପାରୁଛ?
ଲିସା, ମୋ କଥା ତମେ ବୁଝୁନ କାହିଁକି? ମୁଁ
ଥାଉ, ଏମିତି ୟାଡୁ ସାଡୁ କଥା କହିକି ଆଉ ସଫେଇ ଦେଖେଇବା କିଛି ଦରକାର ନାହିଁ। ମା ଏଥିରେ କୁହନ୍ତି କ'ଣ ନା ଦୁର୍ଗା ଆପା ହେଉଛନ୍ତି ସମସ୍ତଙ୍କଠୁ ଭଲ ବୋହୂ। ମା କାହିଁକି, ଏ ଘରର ସମସ୍ତେ ବି ତ ଏଇ କଥା ହିଁ କୁହନ୍ତି। କିନ୍ତୁ ମା, ଏଇଟା କୋଉ ଦୃଷ୍ଟିରୁ ଠିକ ମୁଁ ତ କାହିଁ କିଛି ଜାଣିପାରୁନି।
ଥାଉ ଲିସା, ଦୁର୍ଗା ଠାରୁ ମୁଁ କିଛି ବି ଆଶା କରୁନି। ଏ ଘରେ ସବୁଠାରୁ ମୋତେ ବେଶୀ ଭଲ ପାଏ ଆଉ ମୋର ବେଶୀ ଯତ୍ନ ନିଏ ମୋ ପୁଅ ଆଦିତ୍ୟ। ମୁଁ ଆଦିତ୍ୟକୁ ଡାକିଲେ ସିଏ ମୋ ଗୋଡ଼ ଚିପିଦେବ, ସିଏ କେବେ ବି ମନା କରିବନି। ମୁଁ ଆଦିତ୍ୟକୁ ଡାକିଲେ ସିଏ ମୋ ଗୋଡ଼ ଚିପିଦେବ, ସିଏ କେବେ ବି ମନା କରିବନି।
ହଁ ମା, ସେଇଆ କରନ୍ତୁ। ଆପଣ ଭାଇଙ୍କୁ ଡାକନ୍ତୁ, ଆଉ ମୁଁ ବି ଭାଇଙ୍କୁ କହିବି ଅପା କ'ଣ କ'ଣ ସବୁ କହିଲେ। ଡାକନ୍ତୁ।
ଏ ବହୁରୂପୀ ତାନ୍ତ୍ରିକ ଆଦିତ୍ୟ ମୋ ଭିତରେ ଝଗଡ଼ା କରିବାକୁ ଚାହୁଁଛି। ସେ ଚାହୁଁଛି ଆମ ଦୁଇ ଜଣଙ୍କ ରିଲେସନ୍ ଖରାପ ହେଇଯାଉ। ନା, ଇଏ ଆଦିତ୍ୟଙ୍କୁ କିଛି କହିବା ଆଗରୁ ମୁଁ ତାଙ୍କ ଗୋଡ଼ ମୋଡ଼ିଦେବାଟା ଉଚିତ ହେବ।
ଆଦିତ୍ୟ,
ଥାଉ ଥାଉ, କାହାକୁ ଡାକିବା ଦରକାର ନାହିଁ, ମୁଁ ଗୋଡ଼ ମୋଡ଼ିଦେବି।
ଆଉ ତାହେଲେ ଠିଆ ହେଲୁ କାହିଁକି? ଆସେ ଆସେ ଆସେ, ଆ ଆ, ମୋ ଗୋଡ଼ ମୋଡ଼ିଦେବୁ। ଆ ଆଲୋ, ଆସୁନୁ, ଏମିତି ଛିଡ଼ା ହେଇଛୁ କ'ଣ? ଆ, ଆସେ ଆସେ ଆସେ, ଏ ରଖ। ହଁ, ଏଟା ଉଠା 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 ଉଠା, ଆସେ। ସେଠି ଖୁଣ୍ଟଟା ଭଳିଆ କାହିଁ ଛିଡ଼ା ହେଇଛୁ ମ? ଆ।